ଆଜି ଆମେ ଏମିତି ଏକ ରୋଗ ବିଷୟରେ କଥା ହେବା, ଯାହା ବିଷୟରେ ଲୋକମାନେ ତାଙ୍କର ପରିବାର ବର୍ଗ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ କଥା ହେବାକୁ ମଧ୍ୟ ଲାଜ କରନ୍ତି। ଆସନ୍ତୁ ଆମେ ସୁରେଶ ବାବୁଙ୍କ ଉଦାହରଣ ନେବା। ସୁରେଶ ବାବୁଙ୍କୁ ଗତ କିଛି ଦିନ ହେବ ଟଏଲେଟ୍ ଗଲାବେଳେ ବହୁତ ଜୋରରେ ପେନ୍ ହେଉଛି। ଝାଡ଼ା ଗଲାବେଳେ ମଳଦ୍ୱାର ପାଖରେ ପୋଡ଼ାଜଳା ଏତେ ଜୋରରେ ହେଉଛି କି ସେ ଝାଡ଼ା ଯିବାକୁ ମଧ୍ୟ ଡରୁଛନ୍ତି। ବେଳେବେଳେ ଟୋପା ଟୋପା ତାଜା ରକ୍ତ ମଧ୍ୟ ପଡୁଛି। ସେ ନିଜେ ନିଜେ ଇଣ୍ଟରନେଟରେ ଦେଖି, ଫେସବୁକରେ, ଇନଷ୍ଟାଗ୍ରାମରେ, ଅନଭେରିଫାଇଡ୍ ସୋର୍ସେସରୁ ଦେଖି ଏବଂ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କଥା ହେଇ ସେ ନିଜେ ନିଜକୁ ଡାଇଗ୍ନୋଜ କରିଦେଲେ ଯେ ତାଙ୍କୁ ପାଇଲ୍ସ ବା ଅର୍ଶ ହେଇଛି। ସେ ଦୋକାନରୁ ଯାଇ କିଛି ମଲମ ଆଣିଲେ, କିଛି ଚୂର୍ଣ୍ଣ ଖାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ, ବରଂ କଷ୍ଟ ଆହୁରି ବଢ଼ିଗଲା। ଶେଷରେ ଯେତେବେଳେ ବାଧ୍ୟ ହୋଇ ଜଣେ ସର୍ଜନଙ୍କ ପାଖକୁ ଆସିଲେ, ସେ ତାଙ୍କର ଏକ୍ଜାମିନେସନ ବା ଫିଜିକାଲ ଏକ୍ଜାମିନେସନ କରି ଏବଂ ଜଣାପଡ଼ିଲା ଯେ ତାଙ୍କୁ ପାଇଲ୍ସ ଆଦୌ ହେଇ ହିଁ ନଥିଲା। ତାଙ୍କୁ ହେଇଥିଲା ଫିସର ବା ଆନାଲ ଫିସର ବା ଯାହାକୁ ଆମେ ଫିସର ଇନ୍ ଆନୋ ବୋଲି କହିଥାଉ। ଆଜି ମୁଁ ଆପଣମାନଙ୍କୁ ବୁଝେଇବି ଏହି ଫିସର କ'ଣ ଏବଂ ଏହା ପାଇଲ୍ସ ଠୁ କେମିତି ଅଲଗା, କେଉଁ ସମୟରେ ଏହାକୁ ମେଡିସିନ ଦ୍ୱାରା ଭଲ କରିହେବ ଏବଂ କେଉଁ ସମୟରେ ଏହା ଏକ ଛୋଟ ସର୍ଜରୀ ଦ୍ୱାରା ଭଲ ହେବ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ। ମୁଁ ହେଲ୍ଥ ବିଷୟରେ ଏଇଭଳି ଭାବରେ ବିଭିନ୍ନ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ ଏବଂ ମୁଁ ଚାହେଁ ନାହିଁ ଆପଣମାନେ କୌଣସି ବି ଭିଡ଼ିଓ ମିସ୍ କରନ୍ତୁ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ବୁଝନ୍ତୁ, ଫିସରର ମାନେ କୌଣସି ପ୍ରକାରର ମାଂସ ବୃଦ୍ଧି ନୁହେଁ। ଏହାର ମାନେ ହେଉଛି ଏକ ଛୋଟ କଟା ଚିରା ବା କଟା ଘା।
ଶୀତଦିନେ ଯେମିତି ଆମର ଓଠ ଫାଟିଗଲେ, ଟିକେ ହସିଦେଲେ କିମ୍ବା ସେଠାରେ କୌଣସି ଏକ ରାଗ ଜିନିଷ ଲାଗିଗଲେ ତାହା ପୋଡ଼ିଥାଏ ଏବଂ ଏହା ଫଳରେ ଆମକୁ କଷ୍ଟ ହୁଏ ଏବଂ ସେହି ସ୍ଥାନରେ ରକ୍ତ ମଧ୍ୟ ବାହାରିଥାଏ, ଠିକ୍ ସେହିପରି ଭାବରେ ଆମ ସମସ୍ତଙ୍କର ମଳଦ୍ୱାର ହେଉଛି ସମ୍ବେଦନଶୀଳ ବା ସେନ୍ସିଟିଭ୍ ଜାଗା ଏବଂ ସେଠାରେ ଯଦି ଏକ ଛୋଟ ଚିରା ବା ଘା ହେଇଯାଏ, ତାକୁ ଆମେ ଆନାଲ ଫିସର ବୋଲି କହିଥାଉ। ଏହା କାହିଁକି ହୁଏ? ଓଡ଼ିଶାରେ ସବୁଠୁ ବଡ଼ କାରଣ ହେଉଛି ଆମର ଲାଇଫଷ୍ଟାଇଲ ବା ଆମର ଖାଦ୍ୟପେୟ। ପ୍ରଥମ କାରଣଟି ହେଉଛି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ। ଯଦି ଆମେ ଫାଇବର କମ୍ ଖାଇଥାଉ, ପାଣି କମ୍ ପିଇଥାଉ, ଏହା ଫଳରେ ଆମର ମଳ ବହୁତ ଟାଣ ହେଇଥାଏ ଏବଂ ଶୁଖିଲା ହେଇଯାଏ। ଏହି ଟାଣ ମଳ ଯେତେବେଳେ ଆମର ବାହାରକୁ ଆସିଥାଏ, ସେହି କ୍ଷେତ୍ରରେ ତାହା ମଳଦ୍ୱାର ସହିତ ଘଷି ହେଇ ସେଇ ଜାଗାରେ ଖଣ୍ଡିଆ କରିଦେଇଥାଏ। ଅଧିକ ମସଲା ବା ରାଗ ଖାଦ୍ୟ, ଯେମିତିକି ଅଧିକ ତେଲ ମସଲା ଯୁକ୍ତ ଫାଷ୍ଟ ଫୁଡ ଯଦି ଆପଣ ଖାଉଛନ୍ତି, ଏହା ଆମ ଶରୀରରେ ଠିକରେ ହଜମ ହେଇପାରିନଥାଏ ଏବଂ ସେହି ଜିନିଷ ଯେତେବେଳେ ଆମର ମଳରେ ବାହାରିଥାଏ, ତାହା ମଧ୍ୟ ଖଣ୍ଡିଆ କରିବାର ରିସ୍କ ରଖିଥାଏ। ଏହା ଛଡ଼ା ବାରମ୍ବାର ଝାଡ଼ା ହେବା କିମ୍ବା ବାରମ୍ବାର ଡାଇରିଆ ହେବା ଏବଂ ପ୍ରେଗନାନ୍ସି ସମୟରେ ମଧ୍ୟ ଫିସର ହେବାର ରିସ୍କ ଥାଏ, କାହିଁକିନା ଏହା ସେହି କ୍ଷେତ୍ରରେ ପ୍ରେସର ବଢ଼ାଇଥାଏ। ତେବେ ଆପଣ କେମିତି ଜାଣିବେ ଆପଣଙ୍କୁ ପାଇଲ୍ସ ହୋଇଛି ନା ଫିସର? ଫିସରର ଲକ୍ଷଣ ବହୁତ ସ୍ପଷ୍ଟ। ସବୁଠାରୁ ମୁଖ୍ୟ ଲକ୍ଷଣ ହେଉଛି ସିଭିୟର ପେନ୍ ବା ଭୟଙ୍କର ଯନ୍ତ୍ରଣା। ପାଇଲ୍ସରେ ସାଧାରଣତଃ ପ୍ରଥମରୁ କେବେ ବି କଷ୍ଟ ହୁଏ ନାହିଁ, କେବଳ ରକ୍ତ ପଡ଼ିଥାଏ। କିନ୍ତୁ ଫିସରରେ ରୋଗୀ ଯେତେବେଳେ ଝାଡ଼ା ଯାଆନ୍ତି, ସେତେବେଳେ ଏମିତି ଫିଲ୍ ହେଇଥାଏ କି ତାଙ୍କର ମଳଦ୍ୱାର ଥ୍ରୁରେ କଟା କାଚ କିମ୍ବା ଧାରୁଆ ବ୍ଲେଡଟି ପାସ୍ କରୁଛି, ସେଇଭଳି ଭାବରେ ଫିଲିଂ ହେଇଥାଏ। ଏହି ପେନ୍ଟି ଟଏଲେଟର ସରିବାର ଅନେକ ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ରୋଗୀ ଠିକ୍ସେ ବସିପାରନ୍ତି ନାହିଁ କିମ୍ବା ଶୋଇପାରନ୍ତି ନାହିଁ। ଯନ୍ତ୍ରଣା ଭୟରେ ରୋଗୀ ଝାଡ଼ା ଯିବା ବନ୍ଦ କରିଦିଅନ୍ତି, ଯାହାଫଳରେ ଝାଡ଼ା ଆହୁରି ଟାଣ ହୁଏ ଏବଂ ତାଙ୍କର ପ୍ରୋବ୍ଲେମ ଆହୁରି ବଢ଼ିଯାଏ। ଏହାକୁ ଆମେ ଗୋଟେ ଭିସିୟସ୍ ସାଇକେଲ ବୋଲି କହିଥାଉ। ଦ୍ୱିତୀୟ ଲକ୍ଷଣଟି ହେଉଛି ଝାଡ଼ାରେ ରକ୍ତ ପଡ଼ିବା। ୟୁଜୁଆଲି ଦେଖାଯାଏ କି ଫିସରରେ ଝାଡ଼ା ଦେହରେ ରକ୍ତ ଲାଗି ପଡ଼ିଥାଏ, କିନ୍ତୁ କେତେକ କେସ୍ରେ ଟୋପା ଟୋପା ହୋଇ ମଧ୍ୟ ରକ୍ତ ପଡ଼ିଥାଏ। ତୃତୀୟଟି, ଯଦି ଆପଣଙ୍କ ଠାରେ ଫିସର ବହୁତ ଦିନ ହେଲାଣି ଅଛି, ତାହେଲେ ସେହି ସ୍ଥାନରେ ଏକ ଛୋଟ ମାଂସ ବଢ଼ିଯାଇଥାଏ, ଯାହାକୁ ଆମେ ସେଣ୍ଟିନେଲ ପାଇଲ୍ ବା ସେଣ୍ଟିନେଲ ଟ୍ୟାଗ ବୋଲି କହିଥାଉ। ଲୋକେ ଏହି ଜିନିଷଟିକୁ ଦେଖି ପାଇଲ୍ସ ବୋଲି ଭାବିଥାନ୍ତି ବା ଅର୍ଶ ବୋଲି ଭାବିଥାନ୍ତି, କିନ୍ତୁ ଏହା ହେଉଛି ପୁରୁଣା ଫିସରର ପ୍ରମାଣ। ମୁଁ ଜାଣେ ଏହି ବିଷୟରେ କଥା ହେବା ଏବଂ ଶୁଣିବା ଟିକେ ଅସହଜ ଲାଗିପାରେ, କିନ୍ତୁ ଏହା ହେଉଛି ଆମ ଶରୀରର କଥା। ଯଦି ଆପଣଙ୍କୁ ମୋର ଏହି ସ୍ପଷ୍ଟ ସରଳ ମେଡିକାଲ ଜ୍ଞାନ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସମର୍ଥନ ମୋତେ ଓଡ଼ିଶାର ଲୋକମାନଙ୍କ ପାଇଁ ସଠିକ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ବନାଇବାକୁ ଉତ୍ସାହିତ କରିବ। ଆସନ୍ତୁ ପୁଣି ବିଷୟକୁ ଫେରିବା। ବର୍ତ୍ତମାନ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ଲିନିକାଲ ଏକ୍ଜାମିନେସନ। ଆମ ସମାଜରେ ଲୋକମାନେ ସାଧାରଣତଃ ମଳଦ୍ୱାର ଜନିତ ସମସ୍ୟା ଦେଖାଇବା ପାଇଁ ଡାକ୍ତର ପାଖକୁ ଯିବା ପାଇଁ ଲାଜ କରନ୍ତି। ମହିଳାମାନେ ତ ଆହୁରି ଅଧିକ ସଂକୋଚ କରନ୍ତି। ଫଳରେ ସେମାନେ ମାସ ମାସ ଧରି କଷ୍ଟ ସହିଥାନ୍ତି ଏବଂ ବିଭିନ୍ନ ଅଣବୈଜ୍ଞାନିକ ଔଷଧ ଖାଇ ସମସ୍ୟାଟିକୁ ଆହୁରି ଜଟିଳ କରିଦିଅନ୍ତି। ମୁଁ ଜଣେ ସର୍ଜନ ଭାବେ ଆପଣମାନଙ୍କୁ ଆଶ୍ୱାସନା ଦେବାକୁ ଚାହିଁବି କି ଏଠାରେ ଲାଜ କରିବାର କୌଣସି ବି କାରଣ ନାହିଁ। ଆମେ ସର୍ଜନ ମାନେ ପ୍ରତିଦିନ ଏଇଭଳି ଭାବରେ ଅନେକ ରୋଗୀ ଦେଖୁ। ଆପଣଙ୍କର ଗୋପନୀୟତା ଆମ ପାଇଁ ସର୍ବୋପରି। ଯେତେବେଳେ ଆପଣ ଜଣେ ସର୍ଜନଙ୍କ ପାଖକୁ ଯାଆନ୍ତି, ସେ ଗୋପନୀୟ ଭାବେ ଆପଣଙ୍କର ସେହି ପ୍ରୋବ୍ଲେମଟିକୁ କ୍ଲିନିକାଲ ଏକ୍ଜାମିନେସନ କରନ୍ତି ବା ଶାରୀରିକ ପରୀକ୍ଷା କରନ୍ତି ଏବଂ ଦରକାର ପଡ଼ିଲେ ପ୍ରୋକ୍ଟୋସ୍କୋପି ବା ଏକ ଛୋଟ ଯନ୍ତ୍ର ଦ୍ୱାରା ଆପଣଙ୍କର ମଳଦ୍ୱାର ଭିତରଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ଏହି ପରୀକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମଳଦ୍ୱାର ରକ୍ତ ପଡ଼ିବାର କାରଣ କେବଳ ଫିସର ନୁହେଁ। ଏହା ପାଇଲ୍ସ ହେଇପାରେ, ଫିଷ୍ଟୁଲା ହେଇପାରେ କିମ୍ବା କେତେକ କେସ୍ରେ ରେକ୍ଟାଲ କ୍ୟାନ୍ସର ବା ମଳଦ୍ୱାରର କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହେଇପାରେ। ବିନା ପରୀକ୍ଷାରେ କେବଳ ଦୋକାନରୁ ଔଷଧ ଆଣି ମନ ଇଚ୍ଛା ଖାଇଲେ ଏହା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଏବେ ଆସନ୍ତୁ ଆମେ ଫିସରର ଚିକିତ୍ସା ବିଷୟରେ ଜାଣିବା।
ଯଦି ଫିସରଟି ନୂଆ ହେଇଛି ବା ଯାହାକୁ ଆମେ ଆକ୍ୟୁଟ୍ ଫିସର ବୋଲି କହିଥାଉ, ଏହା ବିନା ସର୍ଜରୀରେ ମଧ୍ୟ ଭଲ ହେଇପାରେ।
ଆମେ ରୋଗୀକୁ କିଛିଟା ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ କହୁ, ଯେମିତିକି ହାଇ ଫାଇବର ଡାଏଟ୍ ଖାଇବାକୁ କହୁ, ଟିକେ ଅଧିକ ପାଣି ପିଇବାକୁ କହୁ, ତାର ଝାଡ଼ାକୁ ନରମ କରିବା ପାଇଁ କିଛିଟା ମେଡିସିନ ଦେଇଥାଉ ଏବଂ କିଛିଟା ମଲମ ଦେଇଥାଉ। ଏହା ସଙ୍ଗେ ସଙ୍ଗେ ତାକୁ ସିଟ୍ଜ ବାଥ୍ କରିବାକୁ ମଧ୍ୟ କହିଥାଉ। ଏଥିରେ ଅଧିକାଂଶ ନୂଆ ଫିସର ଭଲ ହୋଇଯାଇଥାଏ ବା ଆକ୍ୟୁଟ୍ ଫିସର ଭଲ ହୋଇଯାଇଥାଏ। କିନ୍ତୁ ସମସ୍ୟା ସେତେବେଳେ ଆସେ ଯେତେବେଳେ ଫିସରଟି ବହୁତ ଦିନ ଯାଏଁ ରହିଯାଏ, ଯାହାକୁ ଆମେ କ୍ରୋନିକ୍ ଫିସର ବୋଲି କହିଥାଉ। ଏହି କ୍ଷେତ୍ରରେ ମଳଦ୍ୱାର ଯେଉଁ ମାଂସପେଶୀଟି ଥାଏ, ଆମର ମଳଦ୍ୱାରକୁ ବନ୍ଦ କରି ରଖିବା ପାଇଁ ସେହି ମାଂସପେଶୀଟି ଟାଣ ହେଇଯାଇଥାଏ ବା ଅଧିକ ଜୋରରେ ବନ୍ଦ ହେଇଯାଇଥାଏ। ଏହା ଫଳରେ ଏହି ଫିସରଟି ବାରମ୍ବାର ହେଇଥାଏ ଏବଂ ଏହା ଶୁଖି ନଥାଏ। ଯେତେବେଳେ କଷ୍ଟ ମାସ ମାସ ଧରି ଚାଲେ, ଔଷଧ କିଛି କାମ କରେ ନାହିଁ ଏବଂ ଆମେ ଏହି ସେଣ୍ଟିନେଲ ଟ୍ୟାଗ ଦେଖିଥାଉ, ସେହି କ୍ଷେତ୍ରରେ ଆମେ ସର୍ଜରୀ ପ୍ଲାନ୍ କରିଥାଉ ଏବଂ ସେହି କେସ୍ରେ ଏକମାତ୍ର ସ୍ଥାୟୀ ସମାଧାନ ହେଉଛି ସର୍ଜରୀ। ଲାଟରାଲ ଇଣ୍ଟରନାଲ ସ୍ଫିଙ୍କ୍ଟରୋଟୋମି ବୋଲି ଗୋଟେ ପ୍ରୋସିଜର କରାଯାଇଥାଏ। ଏହି ପ୍ରୋସିଜରଟି ଶୁଣିବାକୁ ଜଟିଳ ଲାଗିଲେ ମଧ୍ୟ ଏହା ଏକ ବହୁତ ସୁରକ୍ଷିତ ଏବଂ ରୋଗୀ ପାଇଁ ବହୁତ କମ୍ କଷ୍ଟରେ ଏହି ପ୍ରୋସିଜରଟି ହେଇଯାଇଥାଏ। ଏହି ସର୍ଜରୀ ଆମେ କ'ଣ କରିଥାଉ? ଆମେ ସେଇ ଘାକୁ କିଛି କରିନଥାଉ। ଆମେ କେବଳ ସେଇ ଟାଣ ହୋଇଯାଇଥିବା ମାଂସପେଶୀ ବା ଯେଉଁ ମାଂସପେଶୀଟି ଜୋରରେ ବନ୍ଦ ହେଇଯାଇଥାଏ, ତାକୁ ଆମେ ଢିଲା କରିଦେଇଥାଉ। ଯେମିତି ସେଇ ମାଂସପେଶୀଟି ଢିଲା ହେଇଯାଏ, ମଳଦ୍ୱାର ଦେଇ ଝାଡ଼ା ଠିକ୍ ଭାବରେ ଯାଇଥାଏ ଏବଂ ଆଉ ଫିସର ହେଇନଥାଏ ଏବଂ ଯାହା ବି ଫିସର ପୂର୍ବରୁ ଥାଏ, ତାହା ଠିକ୍ ଭାବରେ ହିଲ୍ ହେଇଯାଇଥାଏ। ଏହା ସଙ୍ଗେ ସଙ୍ଗେ ଯେଉଁ ସେଣ୍ଟିନେଲ ଟ୍ୟାଗ ଥାଏ, ତାକୁ ମଧ୍ୟ ଆମେ ରିମୁଭ୍ କରିଦେଇଥାଉ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଯେଉଁ ରୋଗୀମାନେ ମାସ ମାସ ଧରି କଷ୍ଟ ପାଉଥିଲେ ଏବଂ କାନ୍ଦୁଥିଲେ, ସେମାନେ ଏହି ସର୍ଜରୀର ଦିନେ 2 ଦିନ ପରେ ହସି ହସି ଘରକୁ ଯାଆନ୍ତି। ଏହି ସର୍ଜରୀ ପାଇଁ ହସ୍ପିଟାଲରେ କେବଳ ଗୋଟିଏ 2 ଦିନ ହିଁ ରହିବାକୁ ପଡ଼ିଥାଏ ଆଉ ରିକଭରି ଏଥିରେ ବହୁତ ଜଲ୍ଦି ହୁଏ। ତେଣୁ ମୋର ଆପଣଙ୍କ ପାଇଁ ଶେଷ ନିର୍ଦ୍ଦେଶ ହେଉଛି, ଯଦି ଆପଣଙ୍କର ଟଏଲେଟରେ ରକ୍ତ ପଡ଼ୁଛି କିମ୍ବା ଝାଡ଼ା ଗଲାବେଳେ ବହୁତ ଜୋରରେ ପେନ୍ ହେଉଛି ଏବଂ ଆପଣ ମଳତ୍ୟାଗ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲାଜ କରନ୍ତୁ ନାହିଁ ଏବଂ ନିଜ ହିସାବରେ ଔଷଧ ଆଣି ଖାଆନ୍ତୁ ନାହିଁ ଏବଂ ଦୟାକରି ରୋଗକୁ ଜଟିଳ କରନ୍ତୁ ନାହିଁ। ତୁରନ୍ତ ପାଖରେ ଥିବା ଜଣେ ଯୋଗ୍ୟ ଏବଂ ଅଭିଜ୍ଞ ଜେନେରାଲ ସର୍ଜନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ଶାରୀରିକ ପରୀକ୍ଷା କରନ୍ତୁ। ଏବଂ ଯଦି ଆପଣଙ୍କୁ ଆପଣଙ୍କ ସର୍ଜନ କହୁଛନ୍ତି ଯେ ଆପଣଙ୍କର କଣ୍ଡିସନ ପାଇଁ ଆପଣଙ୍କୁ ସର୍ଜରୀର ଦରକାର ଅଛି, ତାହେଲେ ଜମା ବି ଭୟ କରନ୍ତୁ ନାହିଁ। ଏହା ଏକ ଅତ୍ୟନ୍ତ ସୁରକ୍ଷିତ ପ୍ରକ୍ରିୟା ଏବଂ ଆପଣଙ୍କୁ ଏକ ଯନ୍ତ୍ରଣା ମୁକ୍ତ ଜୀବନ ଦେବା ପାଇଁ ସାହାଯ୍ୟ କରିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଅନେକ ଦ୍ୱନ୍ଦ୍ୱରୁ ଦୂର କରିବ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ଆପଣଙ୍କ ପରିବାର ବର୍ଗଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ। ଆଉ ଯଦି ମୋତେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ହୁଏତ କିଏ ଜଣେ ମଧ୍ୟ ତାଙ୍କର କଷ୍ଟକୁ ଲୁଚାଉଥାଇ ପାରନ୍ତି। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଉତ୍ତମ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ନେକ୍ସଟ ସ୍କ୍ରିନ୍ରେ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।